ଦର୍ଶକ ବନ୍ଧୁ, ପାଞ୍ଚ ଜଣଙ୍କୁ ଟ୍ରକ୍ ଟାଣିନେଲା, ରାସ୍ତା ଉପରୁ ଟାଣିନେଲା। ଟ୍ରକ୍ ଚକା ତଳେ ଟାଣି ନେଇ 100ରୁ 200 ମିଟର ପର୍ଯ୍ୟନ୍ତ ଆଗକୁ ଚାଲିଗଲା। ଆଉ ସେହି ଟ୍ରକ୍ ଚକା ତଳେ ହିଁ ପାଞ୍ଚ ଜଣଙ୍କର ଲୋକଙ୍କର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, କାହାକୁ ଚିହ୍ନି ହେଉନି, କାରଣ କେହି ଆଉ ଚିହ୍ନିବା ଅବସ୍ଥାରେ ନାହାନ୍ତି। ସବୁକିଛି ଯେମିତି ଛତୁ ହେଇଯାଇଛି। ଦର୍ଶକ ବନ୍ଧୁ, ପୁରା ନଷ୍ଟ ହୋଇଯାଇଛି ଶରୀର। ଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି ଏକ ଭୟଙ୍କର ଦୁର୍ଘଟଣା ବ୍ରହ୍ମପୁର ସହରରୁ ସାମ୍ନାକୁ ଆସିଛି। ଖବର ଏବେ ଏବେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ଭୟଙ୍କର ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ଜୀବନ ଚାଲିଛି। ସମସ୍ତଙ୍କ ଉପରେ ଦ୍ରୁତଗାମୀ ଟ୍ରକ୍ଟି ଚଢ଼ି ଯାଇଥିବା ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଘଟଣାସ୍ଥଳରେ ଭିଡ଼ ଜମାଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ମଧ୍ୟ ବର୍ତ୍ତମାନ ଅଟକି ରହିଥିବା ସୂଚନା ମିଳୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଦକ୍ଷିଣାଞ୍ଚଳ ଆଇଜି ଉପସ୍ଥିତ ରହିଛନ୍ତି, ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଉଛନ୍ତି। ଯେତେବେଳେ ପାଞ୍ଚ ଜଣଙ୍କର ଜୀବନ ଯାଇଛି, ଏହା ଏକ ଦୁଃଖଦ ଖବର ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଆଉ ସେଠାରେ ଉପସ୍ଥିତ ନାହାନ୍ତି। ଦର୍ଶକ ବନ୍ଧୁ, ଏଠାରେ କହି ରଖିବା ପାଇଁ ଚାହିଁବୁ ଯେ ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସମସ୍ତଙ୍କ ଉପରେ ଏହି ଟ୍ରକ୍ଟି ଚଢ଼ି ଯାଇଥିଲା। ଭଲ କରି ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଯେଉଁଠାରୁ ଟ୍ରକ୍ଟି ଏହି ପାଞ୍ଚ ଜଣଙ୍କୁ, ବାଇକ୍ରେ ଯାଉଥିବା ପାଞ୍ଚ ଜଣଙ୍କୁ ଟାଣି ନେଇଥିଲା, ଘୋଷାଡ଼ି ନେଇଥିଲା। ଦର୍ଶକ ବନ୍ଧୁ, ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।